ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ବହୁତ ପ୍ରଣାମ। ଏବଂ ହିନ୍ଦୁ ଧର୍ମରେ ପାଳନ କରାଯାଉଥିବା ମାଘ ମାସ ମକର ସଂକ୍ରାନ୍ତିର ମାହାତ୍ମ୍ୟ ମୁଁ ଆଜି ଆପଣଙ୍କୁ କହିବି, ଯେଉଁଟାକି ଧର୍ମସିନ୍ଧୁ ଏବଂ ମାର୍କଣ୍ଡେୟ ପୁରାଣ ମାଘ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା ହୋଇଅଛି। ତ ଏ ହେଉଛି ସତ୍ୟଯୁଗର କଥା। କାହିଁକି ଆମେ ମାଘ ମାସରେ ରାଶିକୁ ଏତେ ଇମ୍ପୋର୍ଟାନ୍ସ ଦେଉ, କାହିଁକି ମାଘ ମାସରେ ଆମେ ତୀର୍ଥ ସ୍ନାନକୁ ଏତେ ଇମ୍ପୋର୍ଟାନ୍ସ ଦେଉ, ମାଘ ପଞ୍ଚମୀ, ମାଘ ସପ୍ତମୀ, ମାଘ ଏକାଦଶୀ ଏବଂ ମାଘ ଚତୁର୍ଦ୍ଦଶୀ ସ୍ନାନର ମାହାତ୍ମ୍ୟ କାହିଁକି ଏଠି ବଢ଼ିଯାଏ, ଏଇ କଥା ପ୍ରସଙ୍ଗ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ତ ଏ କଥା ହେଉଛନ୍ତି ସତ୍ୟଯୁଗର। ସତ୍ୟଯୁଗରେ ସୂର୍ଯ୍ୟ ଏବଂ ଶନି ପରସ୍ପର ସହିତ ନୈସର୍ଗିକ ଶତ୍ରୁ ଭାବରେ ରହୁଥିଲେ। ଏକଦା ଶନି ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଅତ୍ୟନ୍ତ କୋପ ହୋଇ ସୂର୍ଯ୍ୟ ଶନିଙ୍କୁ ଅଭିଶାପ ଦେଲେ, ଶନି ତୁମେ ଯାଅ ଏବଂ ଚିର ଜନ୍ମ ପର୍ଯ୍ୟନ୍ତ ତୁମେ ଦରିଦ୍ର ହୋଇ ରୁହ। ତ ପିତାଙ୍କ ଅଭିଶାପ ପାଇ ଶନି ମଧ୍ୟ ଦରିଦ୍ର ଜୀବନଯାପନ କଲା ଏବଂ ଶନି ମଧ୍ୟ ଅଭିଶାପ ଦେଇଥିଲା ସୂର୍ଯ୍ୟଙ୍କୁ, ତୁମର ଏ ପକ୍ଷପାତିତା ଗୁଣ ଯୋଗୁଁ ତୁମକୁ କୁଷ୍ଠରୋଗ ହଉ। ତ ଏହି କାରଣ ପାଇଁ ସୂର୍ଯ୍ୟଙ୍କର ମୁଖମଣ୍ଡଳକୁ କେବଳ ପୂଜା କରାଯାଏ, ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଶରୀରକୁ ପୂଜା କରାଯାଏ ନାହିଁ। କେବଳ ସୂର୍ଯ୍ୟଙ୍କ ମୁଖମଣ୍ଡଳ ଶନିଙ୍କ ଶ୍ରାପରେ ପୀଡ଼ିତ ହୋଇନଥିଲା, କିନ୍ତୁ ସୂର୍ଯ୍ୟଙ୍କର ସମସ୍ତ ଅଙ୍ଗ କୁଷ୍ଠ ବ୍ୟାଧି ଦ୍ୱାରା ପୀଡ଼ିତ ହୋଇଥିଲା। ତ ସୂର୍ଯ୍ୟଙ୍କର କାମ ହେଉଛି ସେମାନେ 12 ରାଶିକୁ ଭ୍ରମଣ କରିବେ। ସୂର୍ଯ୍ୟ ତାଙ୍କ ରଥରେ ନିହାତି ଭାବରେ 12 ରାଶିକୁ ଭ୍ରମଣ କରିବେ। ତ ଏହିପରି ଭ୍ରମଣ କରୁ କରୁ ଧନୁରାଶି ଏବଂ ଧନୁରାଶି ପରେ ମକର ରାଶିକୁ ସୂର୍ଯ୍ୟଙ୍କର ଭ୍ରମଣ ହେଲା, ଯିଏକି ମକର ରାଶି ହେଉଛନ୍ତି ଶନିଙ୍କର ଘର। ଶନିଙ୍କର ପ୍ରଥମ ଘର ମକର, ତାପରେ କୁମ୍ଭ। ତ ଏଇ ଯେଉଁ 2 ମାସ ରହେ, ତ ସୂର୍ଯ୍ୟ ଏଇ 2 ମାସ ଶନିଙ୍କ ଘରରେ ଅବସ୍ଥାନ କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କୁ ଆସିବାର ଦେଖିଲେ ଶନିଦେବ, ତାଙ୍କ ମାତା ଛାୟାଙ୍କ ସହିତ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଯେହେତୁ ଶନି ଅତ୍ୟନ୍ତ ଗରିବ ଥିଲେ, ଶନିଙ୍କ ପାଖରେ କିଛି ନଥିଲା ଅର୍ଘ୍ୟ ଦେବା ପାଇଁ, ଚନ୍ଦନ, ବାସ, ଇତ୍ର, କ୍ଷୀର କିଛି ବି ନଥିଲା। ଶନିଙ୍କ ପାଖରେ ରାଶିର କିଛିଟି ଶୁଖିଲା ଗଛ ଥିଲା ଏବଂ ସେ ଶୁଖିଲା ଗଛକୁ ମୋଡ଼ି ତା ମଧ୍ୟରୁ କିଛି ରାଶି ଆଣି ଜଳରେ ମିଶାଇ ଅତ୍ୟନ୍ତ ଭକ୍ତିଭାବର ସହିତ ପିତାଙ୍କୁ ସ୍ୱାଗତ କରିବାକୁ ଯାଇ ଶନି ସେଇ ରାଶି ବା ତିଳ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ତ ଏଇ ବିଧି ମକର ସଂକ୍ରାନ୍ତି ଦିନ ମଧ୍ୟ କରାଯାଏ। ମକର ସଂକ୍ରାନ୍ତି ଦିନ ଆମେ ସୂର୍ଯ୍ୟଙ୍କୁ ତିଳ ଏବଂ ଜଳରେ ଅର୍ଘ୍ୟ ପ୍ରଦାନ କରୁ। ଏହି ତିଳ ମିଶ୍ରିତ ଜଳକୁ ପାଇ ସୂର୍ଯ୍ୟ ଅତ୍ୟନ୍ତ ପ୍ରସନ୍ନ ହେଲେ। ସୂର୍ଯ୍ୟଙ୍କର ସମସ୍ତ ବ୍ୟାଧି ଭଲ ହୋଇଗଲା। କାରଣ ସୂର୍ଯ୍ୟଙ୍କର ବ୍ୟାଧି ଶନିଙ୍କର କୋପ ଦୃଷ୍ଟି ଯୋଗୁଁ ଥିଲା ଏବଂ ଶନି ଯେହେତୁ ଅମୃତ ଦୃଷ୍ଟି ଦେଲେ, ଶନିଙ୍କର କୋପ ଯେହେତୁ ସେତେବେଳେ ଭାଙ୍ଗି ଯାଇଥିଲା, ପିତାଙ୍କୁ ଘରକୁ ଆସିବାର ଦେଖି ଶନି ଅତ୍ୟନ୍ତ ଖୁସି ହେଇଯାଇଥିଲେ। ତ ତିଳ ମିଶ୍ରିତ ରାଶି ଯେପରି ସୂର୍ଯ୍ୟଙ୍କ ଶରୀରରେ ସ୍ପର୍ଶ ହେଲା, ସୂର୍ଯ୍ୟଙ୍କର ଥିବା କୁଷ୍ଠ ବ୍ୟାଧି ଭଲ ହୋଇଗଲା। ଏହା ଦେଖି ସୂର୍ଯ୍ୟ ବି ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ କି ତୁମେ ଯେଉଁ ତିଳ ମିଶ୍ରିତ ଜଳରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କଲ, ଏଇ ସୂର୍ଯ୍ୟାର୍ଘ୍ୟ ପ୍ରଦାନରେ ତୁମକୁ ଏତେ ପୁଣ୍ୟ ମିଳୁ କି ତୁମର କୋଟି କୋଟି ଜନ୍ମର ଦାରିଦ୍ରତା ଭଙ୍ଗ ହେଉ। କାହାରି ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ବି ତୁମକୁ ଦାରିଦ୍ରତାର ଅଭିଶାପ ଦେଇଥାଉ, ତୁମେ ନିଶ୍ଚିତ ଭାବରେ ଯଦି ସୂର୍ଯ୍ୟଙ୍କୁ ତିଳ ଏବଂ ଜଳରେ ଅର୍ଘ୍ୟ ପ୍ରଦାନ କରିବ, ତାହେଲେ ତୁମର ସେଇ ଦାରିଦ୍ରତା ଭଙ୍ଗ ହେବ। ତ ସୂର୍ଯ୍ୟ ଏହିପରି ଆଶୀର୍ବାଦ ଦେଇଥିଲେ ଶନିଙ୍କୁ। ଏବଂ ଶନି ମଧ୍ୟ ସୂର୍ଯ୍ୟଙ୍କୁ କହିଥିଲେ, ଏହି ମକର ଏବଂ କୁମ୍ଭ ମାସରେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଅବସ୍ଥାନ ମକର ରାଶିରେ ଏବଂ କୁମ୍ଭ ରାଶିରେ ରହିବ, ସେଇ ପର୍ଯ୍ୟନ୍ତ ତିଳ ଏବଂ ରାଶିର ଜଳ ଯଦି ଯିଏ ସୂର୍ଯ୍ୟଙ୍କୁ ତଥା ଅନ୍ୟ ଦେବତାମାନଙ୍କୁ ମଧ୍ୟ ଅର୍ପଣ କରିବ, ଦେବତାମାନଙ୍କର ଶୀଘ୍ର ସନ୍ତୁଷ୍ଟି ହେବ। ଏବଂ ଏହି ମକର ଏବଂ କୁମ୍ଭ ମାସରେ ଯେଉଁମାନେ ତୀର୍ଥ ଜଳରେ ସ୍ନାନ କରିବେ, ଯେଉଁମାନେ ତୀର୍ଥ କଲେ, ବଡ଼ ବଡ଼ ତୀର୍ଥ ଅଛି ଗଙ୍ଗା, ଯମୁନା, ଏପରି ତୀର୍ଥରେ ଯାଇକି ସ୍ନାନ କରିବେ, ତାଙ୍କୁ ଅସାଧ୍ୟ ବ୍ୟାଧିରୁ ମୁକ୍ତି ମିଳିବ ଏବଂ ତାଙ୍କର କୋଟି ଜନ୍ମର ସଞ୍ଚିତ ପାପ ନଷ୍ଟ ହେବ। ତ ଏଇ ମାଘ ମାସରେ ପୁଣ୍ୟତୟା ନଦୀମାନଙ୍କରେ ସ୍ନାନ କରିବାର ମାହାତ୍ମ୍ୟ ବି ବଢ଼ିଯାଏ। ତ ଏହି ମାସରେ ଯେଉଁମାନେ ନଦୀ ପୁଷ୍କରିଣୀ, ଯେପରି କୌଣସି ମନ୍ଦିର ପାଖରେ ଥିବା ପବିତ୍ର ପୁଷ୍କରିଣୀ, ପବିତ୍ର ନଦୀରେ ସ୍ନାନ କରନ୍ତି, ତାଙ୍କର କୋଟି ଜନ୍ମର ପାପ ଧ୍ୱଂସ ହୁଏ। ଯେଉଁମାନେ ଏହି ମାଘ ଏବଂ ଫାଲ୍ଗୁନ ମାସ, ମାନେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ମକର ରାଶି ଏବଂ କୁମ୍ଭ ରାଶିରେ ରହିବେ, ସେ ପର୍ଯ୍ୟନ୍ତ ଯଦି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ତିଳ ଏବଂ ଜଳରେ, ତାହେଲେ ବର୍ଷ ଯାକର ଯଦି କାହାର ଅଭିଶାପ ଦ୍ୱାରା ଆମେ ଦରିଦ୍ର ହେଇଯାଇଥିବା, ତାହେଲେ ତାର ଅଭିଶାପ ଭଙ୍ଗ ହୋଇ ଆମକୁ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହେବ। ତ ଏଇଆ ଆମର ସେଥିଲାଗି ଆମର ସବୁ ମାନେ ଭାରତର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠାରେ ମକର ସଂକ୍ରାନ୍ତି ପାଳନ ହୁଏ ଏବଂ ମକର ସଂକ୍ରାନ୍ତିରେ ରାଶିର ମାହାତ୍ମ୍ୟଟା ବହୁତ ଅଧିକ ଥାଏ। ଆମ ପୂର୍ବଜମାନେ ଆମକୁ ଶିଖେଇଛନ୍ତି କି ରାଶି ଲଗେଇ ସ୍ନାନ କରିବା, ରାଶି ଖାଇବା କିମ୍ବା ରାଶି ଦେବତାଙ୍କୁ ଅର୍ପଣ କରିବା, କିଛି ନହେଲେ ତିଳ ଅର୍ଘ୍ୟ ଅର୍ପଣ କରିବା। ଏହାଦ୍ୱାରା ଆମର ଦାରିଦ୍ରତା ଭଙ୍ଗ ହୁଏ ଏବଂ ଆମକୁ ସୁଖ, ସମୃଦ୍ଧି, ସମ୍ମାନ, ଜୟ, କୀର୍ତ୍ତି ଏପରି ଚତୁର୍ବିଧ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହୋଇଥାଏ। ତ ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ ବା ଏଇ ତଥ୍ୟ ଭଲ ଲାଗିଥାଏ, ଆପଣ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରିବେ। ଏଥିରେ କୌଣସି ପଇସା ଖର୍ଚ୍ଚ ହୁଏନି, ମାତ୍ର ତିଳ ଏବଂ ଜଳରେ ଅର୍ଘ୍ୟ ପ୍ରଦାନ।